ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଦେଖିପାରୁଥିବେ। କୁଆଡ଼େ ଯାଉଛ ମାମା? ଏଇ ଏଟା ପାଟିରେ ଦିଅନ୍ତୁନି। ମାମୁଁ ଗଲା। ଗାଈ ମାନେ କେତେ ଛାଡୁଛନ୍ ରାସ୍ତା। ଡ୍ରାଇଭର ବୁଦ୍ଧି ଗଲା।
ଆରେ, ଗୋଟେ ସାଇଡରେ ହେଲେ ସାଇଡକୁ ଖେଦିଦେବା କଥା ନା।
ଏଇଟା ବୋଧେ ଗାଁଟା ଦେଖାଯାଉଛି। ଟ୍ରାଫିକ ହେଇଯାଇଛନ୍। ଏପଟରେ ଧାନ ଗାଈ ଏଇନା ଫୁଟୁଛି। ଯିଏ ଯେତେ ଜୋର ଆସିଲେ ବି ଏଇଠି।
ବାଇକ୍ ବାଲା ତ ଯାଇପାରିବେନି ଆଉ।
ଆରେ, ସେମାନେ ଗୋଟେ ସାଇଡରେ କି ସେମାନେ ତ ପୁରା ଭିଣି ହେଇଯାଉଛନ୍। ଟିକେ ସାଇଡ ହେଲେ କରିଦେତେ, ସେପଟେ କାଦୁଅରେ ଫସିଯିବ।
ସାଇଡ କରିଦେତେ।
ସେମାନେ ତ ଆହୁରି ଆଗରେ ଆଗରେ ନେଇ ନେଇ ଯାଉଛନ୍ତି। ଗୋଟେ ସାଇଡରେ ହେଲେ ପିଟି ପିଟି ହେଲା। ତାର ଘର ବି ଦେଖାଯାଇ କେନେ କେତେ ଦୂରିଆ ଅଛି। ଦେଖିପାରୁଥିବେ, ଗାଈ ବଳଦ ରାସ୍ତା ପୁରା କଭର।
ସେଇ ଗାଁରେ ଯାଉଛନ୍ତି ସବୁ।
ଆରେ, ଗାଁ ହେଲେ ଦେଖାଯାଉଛି କି? ଗାଁ ବି ଦେଖାଯାଉଛି। ଗାଁ ପହଞ୍ଚିଗଲା। ଅଧା ଗାଈ ମାନେ ଘର ପଳେଇନେନି, ଆଉ ଅଧା ମାନଙ୍କର ବୋଧେ ମୁଣ୍ଡିରେ ଯାଇକି ଅଛି। ମାଉସୀ, ସବୁ ଗାଈ ଭର୍ତ୍ତି କରିଦିଅ।
ଏଟା ଗୌଡ଼ ଗାଁଟା ନା?
ଗାଈ କେତେ ଅଛନ୍ତି କହୁଛ?
ମାନେ ଜାଗା ଛାଡୁଛନ୍ତି ନା।
ଏଇ ରେ ଘର କାମ ନାଇଁ ଅଛି ଯେ। ଆଉ କେତେ ଦୂରିଆ?
ମତେ ବି ଜଣା ଲୋକେସନ ମାର। ତାଙ୍କର କି ଗାଁଟା କି?
କିଏ ଜାଣେ। ସେ ମୋବାଇଲର ଲୋକେସନ, ସେ ମୋବାଇଲଟାରୁ ଲୋକେସନ ତୁମର ମୋବାଇଲଟା ଫରୱାର୍ଡ କଲେ ହେବ ନାଇଁ କି?
ଜାଗା ନାଁଟା ଦେଖ ନା।
ଯିବା ପୁଣି ଆଉଥରେ କେତେବେଳେ ରିଟର୍ନ ଆସିବ।
ଗାଡ଼ି ଚଲାଉଛି ମାଇକା।
କି ମାଇକିଆ?
ଲଗେଇକି କଥା କହିଲା।
ଲୋକେସନ ଜାଗାକୁ ପହଞ୍ଚିଗଲୁ। ଦେଖିପାରୁଥିବେ ଆଉ କମ୍ ଏଇ ଗାଁଟା। ଆମେ ଆସିଛୁ ସଦଖିଆ, ମୋ ସାଙ୍ଗର ସଦଖିଆ। ମିଠା ଖାଇ ତୁମେ ମିଠା ସବୁ ଖାଇଦବ।
ସାଇଡ ଦେବା ପୁରା ନେଇ।
ଆଣ୍ଟି ନେଇ ଦଉଛୁ ପରା। ଆଣ୍ଟି, ଏଇ ଆଣ୍ଟି ଘର ପହଞ୍ଚିଗନୁ। ଆଣ୍ଟି ଘର ପହଞ୍ଚି ପହଞ୍ଚି ଅଛି। ଲୋକେସନ ସରି ସରି ଆସିଲାନି, ତାର ଘର ପାଇଖାନେ ଗାଁ ସରିଗଲାନି। ମନ୍ଦିରଟା ଅଛି। 200 meter, 1 minute. ମନ୍ଦିର ନେନି ନମ କରିଦେଲ। ଏପଟେ ଗାଡ଼ି ରଖିବା ପାଇଁ ଅଛି। ଏଇଟା ପହଞ୍ଚିଗଲୁ। ଏଇଟା ବସଟା, ଏଇଟା ତାଙ୍କ ଦୁଆରେ ହିଁ ଛିଡ଼ା କରିଦେଇଛନ୍। ଏଇଟା ସ୍କୁଲଟା ନା?